କଟକ ହାଇକୋର୍ଟ ନିକଟରେ ଥିବା ମସଜିଦ୍ ସାମ୍ନାରେ ବ୍ୟବସାୟ କରନ୍ତି ମହମ୍ମଦ ମୁହିଦ୍ଦିନ। ମସଜିଦରେ ଏକ ଅଜଣା ଲୋକ ସହ ଦେଖାହେଲେ ପରେ ସେହିଠାରେ କେହି ହଜ୍ ଯାତ୍ରା ଯିବାକୁ ଚାହୁଁଛନ୍ତି ବୋଲି କହୁଥିଲେ। ବ୍ୟବସାୟୀ ଦେଖାହେବା ପରେ ତାଙ୍କୁ କହିଥିଲେ, ହଜ୍ ଯଦି ଯିବାକୁ କିଏ ଚାହୁଁଛନ୍ତି ତେବେ ସାଉଦି ଆରବ ଟଙ୍କା ରିଆଲର ଦେବାକୁ ପଡ଼ିବ ଏବଂ ସେ ଏବେ ସାଉଦିରୁ ଫେରିଛନ୍ତି, ତାଙ୍କ ପାଖରେ ଅନେକ ସାଉଦି ଆରବ ଟଙ୍କା ରହିଛି, ଯଦି କେହି ତାଙ୍କଠାରୁ ଭାରତୀୟ ମୁଦ୍ରା ଦେଲେ ତା ବଦଳରେ ସେ ସାଉଦି ଆରବ ଟଙ୍କା ଅଧିକ ଦେବେ ବୋଲି କହିଥିଲେ। 100 ସାଉଦି ଆରବ ଟଙ୍କାର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 1500 ଟଙ୍କା। ତାଙ୍କ ପାଖରେ 200ଟି ନୋଟ୍ ଅଛି, ଅର୍ଥାତ୍ 3 ଲକ୍ଷ ଟଙ୍କା। ତେବେ 20 ଲକ୍ଷ 2 ଲକ୍ଷ ଟଙ୍କା ଦେଲେ ସେ ଦେଇଦେବେ ବୋଲି ଡିଲ୍ କରିଥିଲେ। ଏନେଇ ଠକ କଳ୍ପନା ଛକ କୋର୍ଟ ସାମ୍ନାକୁ ଡାକିଥିଲା ଏବଂ ପରେ ବ୍ୟବସାୟୀ ଜଣକ ଟଙ୍କା ନେଇ ପହଞ୍ଚିବା ପରେ ଠକ ଜଣକ 100 ରିଆଲ ଟଙ୍କା ଥିବାର ଏକ ବିଡ଼ା ଦେଇଥିଲା, ଯାହାକୁ ଗଣିବା ପାଇଁ ଚାହୁଁଥିବା ବେଳେ ପରେ ଗଣିବ କହି ଟଙ୍କା ଦିଅନ୍ତୁ କହିଥିଲା। ବ୍ୟବସାୟୀ ଜଣକ ତାକୁ 2 ଲକ୍ଷ ଟଙ୍କା ଦେବା ପରେ ସେ ସେଠାରୁ ପଳାଇ ଯାଇଥିଲା। ଭିତରେ କାଗଜ ବିଡ଼ା ଥିବା ଜାଣିବାକୁ ପାଇଥିଲେ। ଏନେଇ ବଡ଼ଗଡ଼ ଥାନାକୁ ଜଣାଇଥିଲେ। ମୋବାଇଲ ନମ୍ବର ଟ୍ରାକ୍ରୁ ଜଣାପଡ଼ିଲା ସେ କୋଲକାତାର। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଭଳି ଠକେଇ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ନମାଜ ପଢ଼ିବାକୁ ଯାଇଥିଲି, ସେ ଜଣେ ଭୁବନେଶ୍ୱରରୁ କିଏ ଗୋଟେ ଆସିଥିଲା, ଆସିକି କହିଲା ଏମିତି ଆମେ ଗୋଟେ ରିଆଲ ଗୋଟେ ଏଇ ଯେଉଁ ସାଉଦିରେ ରିଆଲ ପାଇଛୁ, ଆପଣ ଏଇଟାକୁ ଏକ୍ସଚେଞ୍ଜ କରିକି ଦିଅନ୍ତୁ। ସେଇ ଲୋଭରେ ମୁଁ କହିଲି ଆରେ କେତେ ଅଛି? ମୁଁ କହିଲି ମୁଁ ଗଣିନି, ଗୋଟେ ବଣ୍ଡଲର ଅଛି ବୋଲି କ'ଣ କହୁଥିଲା। ହଁ, ମୁଁ କହିଲି ଆରେ କେବେ କାଲି ଆସନ୍ତୁ ସକାଳେ ଭୁବନେଶ୍ୱରରେ, ମୁଁ ଆପଣଙ୍କୁ ସେ ଟଙ୍କାଟା ଦେବି। ମୁଁ କହିଲି ଆଗେ ସେ ନୋଟ୍ଟାକୁ ମୋ ହାତରେ ଦିଅ, ତାପରେ ମୁଁ ଟଙ୍କା ଦେବି। ମୁଁ କହିଲି ମୋତେ ଆଗ ପଚାରୁଥିଲା, ମୁଁ କହିଲି ମୁଁ ସେମିତି ଦେବିନି, ଟଙ୍କା ଗଣେଇ ଦିଅ ତାପରେ ଦେବି। ସେ ସକାଳେ ଯେଉଁ ମୋତେ ଗୋଟେ ବଣ୍ଡଲକୁ ଦେଖେଇଲା, ସେ ବଣ୍ଡଲରୁ କାଢ଼ିକି ମୋତେ ନୋଟ୍ ଫୋଟ୍ ସେ ଯେଉଁ ଦେଖେଇଲା, ସେମିତି ହେଇ ପୁରା ଏକଦମ ଆକୁରେଟ୍ ସେଟିଂ ଥିଲା। ବୋଲେ ରୋଡ଼ରେ କ'ଣ ଗଣିବ, ତୁମେ କିଛି ଇଏ କରନି, ମୁଁ ତୁମକୁ ଏମିତିଆ ଭୂତେଇ ଦେବିନି। 2 ଲକ୍ଷ ଟଙ୍କା 2-3 ଲକ୍ଷ ଟଙ୍କାର ସେଠି ସେଥିରେ ମାଲ ଅଛି।